ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପଞ୍ଜାବ କେଶରୀ କାହାକୁ କୁହାଯାଏ? Option A Subhash Chandra Bose, option B Bhagat Singh, option C Milkha Singh, option D Lala Lajpat Rai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲାଲା ଲଜପତ ରାୟ। ଠିକ୍ ଅଛି ଫ୍ରେଣ୍ଡସ୍, ପଞ୍ଜାବ କେଶରୀ ଯାହାକି ଲାଲା ଲଜପତ ରାୟଙ୍କୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପବିତ୍ର ସହର କାହାକୁ କୁହାଯାଏ? Option A Mathura, option B Vrindavan, option C Varanasi, option D Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବାରାଣାସୀ। ତେବେ ଫ୍ରେଣ୍ଡସ୍, ସବୁଠାରୁ ପବିତ୍ର ସହର ବାରାଣାସୀ ସହରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ସେଓ ଉତ୍ପାଦନ କରିଥାଏ? Option A Rajasthan, option B Maharashtra, option C Gujarat, option D Jammu and Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟେ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି, ତେବେ ସେହିଠାରୁ ହିଁ ସର୍ବାଧିକ ଏପଲ ବା ସେଓ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି? Option A Rajasthan, option B Maharashtra, option C Gujarat, option D Jammu and Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମିଠା ପାଣିର ହ୍ରଦ କେଉଁଟି? ଅପସନ୍ ଏ ଉଲାର ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ତାମ୍ପରା ହ୍ରଦ, ଅପସନ୍ ଡି ସମ୍ବର ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉଲାର ହ୍ରଦ। ତେବେ ଫ୍ରେଣ୍ଡସ୍, ଉଲାର ହ୍ରଦଟି ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରର ବାନ୍ଦିପୋରା ଡିଷ୍ଟ୍ରିକ୍ଟରେ ରହିଛି। ତେବେ ଉଲାର ହ୍ରଦ ସବୁଠାରୁ ବଡ଼ ହ୍ରଦ ହେଉଛି, ମିଠା ପାଣିର ହ୍ରଦ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଲୁଣିଆ ପାଣିର ହ୍ରଦ କେଉଁଟି? ଅପସନ୍ ଏ ଉଲାର ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ତାମ୍ପରା ହ୍ରଦ, ଅପସନ୍ ଡି ସମ୍ବର ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚିଲିକା ହ୍ରଦ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ବଡ଼ ଲୁଣିଆ ପାଣିର ହ୍ରଦ ହେଉଛି ଆମର ଓଡ଼ିଶାରେ ରହିଥିବା ଚିଲିକା ହ୍ରଦ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କାଗଜ ମୁଦ୍ରା କେଉଁ ଦେଶରେ ହୋଇଥିଲା? Option A Australia, option B ଚୀନ, option C America, option D Dubai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ଚୀନ ଦେଶ ହିଁ କାଗଜର ଆବିଷ୍କାର କରିଥିଲା। ତେବେ ସେଠୁ ହିଁ ଯାହାକି କାଗଜ ମୁଦ୍ରା ମଧ୍ୟ ପ୍ରଥମେ ହିଁ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ବିଷ ଥାଏ? ଅପସନ୍ ଏ ସିଂହ, option B hippo, option C ଓଟ, ଅପସନ୍ ଡି ମଇଁଷି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସିଂହ ବା ଯାହାକି ସିଂହୀ କୁହାଯାଏ, ତାଙ୍କର କ୍ଷୀରରେ ଯାହାକି ବିଷ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ରାଜ୍ୟର ରାଜଧାନୀର ନାମ କ'ଣ? Option A Cuttack, option B Gandhinagar, option C Amritsar, option D Chandigarh. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରଜାପତି। ତେବେ ଫ୍ରେଣ୍ଡସ୍, ପ୍ରଜାପତି ଯାହାକି ଜନ୍ମ କଲା ପରେ ସେ ମୃତ୍ୟୁବରଣ କରିଦେଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।